ସୁପ୍ରଭାତ ପିଲାମାନେ, କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ପ୍ରଥମ ଅଧ୍ୟାୟ ଚିତ୍ର ଦେଖି ଗପ କୁହ ଧାରଣା 3 ସମ୍ପର୍କରେ ଆଲୋଚନା କରିବା ବା ଚିତ୍ର 3 ସମ୍ପର୍କରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଦୁଇଟି ଚିତ୍ର ସମ୍ବନ୍ଧରେ ଆଲୋଚନା କରିସାରିଛେ। ପ୍ରଥମ ଚିତ୍ରଟି ଥିଲା ଆମର କ'ଣ ନା ଚତୁର କାଉ ସମ୍ବନ୍ଧରେ ଗୋଟିଏ ଗପ। ଦ୍ୱିତୀୟ ଚିତ୍ରଟି ଥିଲା ଗାଁରେ ସକାଳର ଦୃଶ୍ୟ ସମ୍ବନ୍ଧରେ ଗୋଟିଏ ସୁନ୍ଦର ଛବି, ତା ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଛେ। କିନ୍ତୁ ବର୍ତ୍ତମାନ ଧାରଣା ଉପରକୁ ଯିବା ପୂର୍ବରୁ ବା ପ୍ରସଙ୍ଗ ଉପରକୁ ଯିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ସୁନ୍ଦର ଛୋଟିଆ ଗୀତଟିଏ ଗାଇକି ଶୁଣେଇବି। ସେଇଥିରୁ ଆମେ ଜାଣିବା ଯେ ଆଜିର ଆମର ପ୍ରସଙ୍ଗ କ'ଣ ଅଛି। ଚକଲ ଘାଇଁ ଚକଲ ଘାଇଁ, କୁନା ମୁନା ଯିବେ ବୁଲିବା ପାଇଁ, କିଏ କିଏ ଯିବ ସଅଳ ଆସ, ସଜବାଜ ହୋଇ ଶଗଡ଼େ ବସ। ଶଗଡ଼ ଚାଲିବ କେଁ କଟର, ଗାଁ ସାରା ବୁଲି ଫେରିବେ ଘର। ଚକଲ ଘାଇଁ ଚକଲ ଘାଇଁ, କୁନା ମୁନା ଯିବେ ବୁଲିବା ପାଇଁ, ଏଥର ସହରେ ବୁଲିବେ ଯାଇ। ସହର ବାଟ ତ ବହୁତ ଦୂର, ମଟର ଗାଡ଼ି କି ଲୋଡ଼ା ଏଥର। ମଟର ନହେଲେ ରେଳରେ ଯିବେ, ଦୂର ସହରରେ ବୁଲି ଆସିବେ। ଚକଲ ଘାଇଁ ଚକଲ ଘାଇଁ, କୁନା ମୁନା ଯିବେ ବିଦେଶ ଧାଇଁ। ଉଡ଼ା ଜାହାଜରେ ଉଡ଼ି ଉଡ଼ିକା, ପାଣି ଜାହାଜରେ ଭାସି ଭାସିକା। ଉଡ଼ା ଜାହାଜରେ ଉଡ଼ି ଉଡ଼ିକା, ପାଣି ଜାହାଜରେ ଭାସି ଭାସିକା। ଦେଶ ବିଦେଶର ଖବର ନେଇ ସାଙ୍ଗସାଥି ମେଳେ କହିବେ ଯାଇ। ଦେଶ ବିଦେଶର ଖବର ନେଇ ସାଙ୍ଗସାଥି ମେଳେ କହିବେ ଯାଇ। ଚକଲ ଘାଇଁ ଚଖଲ ଘାଇଁ, ଜହ୍ନ ମାମୁଁ ଦେଶେ ବୁଲିବେ ଯାଇ। ଚକଲ ଘାଇଁ ଚକଲ ଘାଇଁ, ଜହ୍ନ ମାମୁଁ ଦେଶେ ବୁଲିବେ ଯାଇ। ଶଗଡ଼ ନାହିଁ କି ମଟର ନାହିଁ, ଉଡ଼ିବ ରକେଟ ସାଇଁ କି ସାଇଁ। ଶଗଡ଼ ନାହିଁ କି ମଟର ନାହିଁ, ଉଡ଼ିବ ରକେଟ ସାଇଁ କି ସାଇଁ। ଚକଲ ଘାଇଁ ଚକଲ ଘାଇଁ, କୁନା ମୁନା ଯିବେ ବୁଲିବା ପାଇଁ। ତାହେଲେ ଯେଉଁ ଗୀତଟି ବର୍ତ୍ତମାନ ଗାଇକି ଶୁଣେଇଲି, ସେଥିରୁ ତୁମେମାନେ ଅନୁମାନ କରିପାରୁଥିବ ଯେ ଆମେ ଆଜି କ'ଣ ପଢ଼ିବାକୁ ଯାଉଛେ। ଆମର ପ୍ରସଙ୍ଗ ହେଉଛି ଯାନବାହନ। ସେଥିରୁ ବିଭିନ୍ନ ଯାନବାହନର ନାଁ ଆମେ ଜାଣିଲେ କି ନାହିଁ? ତେଣୁ ଆଜିର ପ୍ରସଙ୍ଗ ହେଉଛି ଯାନବାହନ। ହେଲା, ତାହେଲେ ତୁମମାନଙ୍କୁ କିଛି ଚିତ୍ର ଦେଖାଇବି ଯାହା ତୁମ ବହିରେ ଅଛି। ପୃଷ୍ଠା 4କୁ ଦେଖ। ସମସ୍ତଙ୍କ ପାଖରେ ବହି ଥିବ, ପରିବେଶ ବହି। ପୃଷ୍ଠା 4କୁ ଦେଖ। ସେଥିରେ ବିଭିନ୍ନ ପ୍ରକାର କ'ଣ ଦେଖୁଛ? ଏଗୁଡ଼ିକ ସବୁ କ'ଣ? ବିଭିନ୍ନ ପ୍ରକାର ଗାଡ଼ି ମଟର କି ନାହିଁ, ବା ବିଭିନ୍ନ ପ୍ରକାର ଯାନବାହନ। ତାହେଲେ ପିଲାମାନେ, ପ୍ରଥମେ କହିଲ ଯେ ଯାନବାହନ ବୋଲି ଆମେ କାହାକୁ କହିବା? ଯେ ଆମେ ଯେକୌଣସି ଜାଗାକୁ ଯାଉଛେ, କ'ଣ ସବୁଆଡ଼କୁ ଆମେ ଚାଲି ଚାଲିକି ଯାଉଛେ? ଯାଉନେ। ତାହେଲେ କିଛି ଜାଗାକୁ ଯିବା ପାଇଁ ଆମେ ଗାଡ଼ି ମଟରର ଆବଶ୍ୟକତା ଖୋଜୁଛେ, ହଁ କି ନାହିଁ? ଗାଡ଼ି ମଟର ସାହାଯ୍ୟରେ ଆମେ କିଛି ଜାଗାକୁ ଯାଇଥାଉ, ଯେମିତିକି ସାଇକେଲ ହଉ, ଟ୍ରକ୍ ହଉ, ବସ୍ ହଉ, ଟ୍ରେନ୍ ହଉ, କାର୍ ହଉ କି ପ୍ଲେନ୍ ହଉ କି ଜାହାଜ ହଉ କି ହେଲିକପ୍ଟର ହଉ, ଏଇସବୁ ଯାନବାହନର ଆମେ ବ୍ୟବହାର କରିଥାଉ। କିଛି ଲୋକ ଡଙ୍ଗା ଆଉ ପାଣି ଜାହାଜ ସାହାଯ୍ୟରେ ମଧ୍ୟ କ'ଣ ଯାତାୟାତ କରିଥାନ୍ତି, ବିଭିନ୍ନ ଜାଗାକୁ ଯାଇଥାନ୍ତି। ତେଣୁ ଏଇସବୁ ଯେଉଁ ମାଧ୍ୟମ ଦେଇକି ଆମେ କ'ଣ କରୁଛେ? ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରୁଛେ ବା ଯାଇପାରୁଛେ, ସେଗୁଡ଼ିକୁ ଆମେ କ'ଣ କହୁଛେ? ଯାନବାହନ ବା ପରିବହନର ଗୋଟିଏ ଗୋଟିଏ ମାଧ୍ୟମ ବୋଲି ଆମେ କହିଥାଉ। ତାହେଲେ ସେଇ ଯେଉଁ ଯାନବାହନ ଅଛି, ବିଭିନ୍ନ ପ୍ରକାର ଯାନବାହନ ଅଛି। ତେଣୁ ସେଇ ଯାନବାହନ ଗୁଡ଼ିକର ଛବି ଦେଖିବା ଏବଂ ସେଗୁଡ଼ିକର ନାଁ ମଧ୍ୟ ଜାଣିବା ଏବଂ ସେଗୁଡ଼ିକ ସାହାଯ୍ୟରେ ଆମେ କେଉଁ କେଉଁ ଜାଗାକୁ ଯାଇଥାଉ ସେ ସମ୍ପର୍କରେ ଆଲୋଚନା କରିବା ଏବଂ ସେଗୁଡ଼ିକର ଗତିପଥ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଦେଖ ପିଲାମାନେ, ଚିତ୍ର ଦେଖ। ଚିତ୍ରରେ ପ୍ରଥମେ ଦେଖୁଛ, ଏଠି ଯୋଉ ଚିତ୍ରଟିକୁ ଦେଖୁଛ, ୟାର ନାଁ କ'ଣ? ଟ୍ରେନ୍। କ'ଣ? ଟ୍ରେନ୍। ତାପରେ ଦ୍ୱିତୀୟରେ ହେଉଛି କ'ଣ? ସ୍କୁଟର। କ'ଣ? ସ୍କୁଟର। ଆଉ କ'ଣ? ତାପରେ ସାଇକେଲ। ତାପରେ କ'ଣ ଦେଖୁଛ? Motor cycle. ତାପରେ କ'ଣ ଦେଖୁଛ? ଟ୍ରକ୍। ତାପରେ ଅଟୋ। ଏପଟେ ଦେଖ କ'ଣ ଅଛି? ଏରୋପ୍ଲେନ୍ ବା ଉଡ଼ାଜାହାଜ। ସାଧାରଣତଃ ପିଲାମାନେ, ତମେମାନେ ଉଡ଼ାଜାହାଜ କୁହ କ'ଣ? ତମେମାନେ କୁହ ଏରୋପ୍ଲେନ୍, ନାଇଁ କି? ଏରୋପ୍ଲେନ୍ କୁହ, ସମସ୍ତେ ଜାଣିଥାଅ ଏରୋପ୍ଲେନ୍ ନାଁରେ, କିନ୍ତୁ ତାର ଓଡ଼ିଆ ଅର୍ଥ ହେଉଛି ଉଡ଼ାଜାହାଜ। ହେଲିକପ୍ଟର। ତାପରେ କାର, ଜିପ୍। ଏଟା ହେଉଛି ପାଣି ଜାହାଜ, ପାଣି ଜାହାଜ। ତାହେଲେ ଏଇସବୁ କ'ଣ ଯାନବାହନର ଚିତ୍ର ତୁମ ବହିରେ ଦିଆଯାଇଛି। ତାହେଲେ ପିଲାମାନେ କହିଲ, ଏଇ ଯାନବାହନର ଗୁରୁତ୍ୱପୂର୍ଣ୍ଣଟା ବା ଏଇ ଯାନବାହନର ଯେଉଁ ମୂଲ୍ୟ ଆମ ଜୀବନ ଶୈଳୀରେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବିନା ଯାନବାହନର ସାହାଯ୍ୟରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରିବା ନାହିଁ। ତେଣୁ କିଛି ଯାନବାହନ ଅଛି ଯାହାକି ଆମକୁ ଅଳ୍ପ ଦୂର ସ୍ଥାନକୁ ନେବା ଆଣିବାରେ ସାହାଯ୍ୟ କରେ। ଆଉ କିଛି ଯାନବାହନ ସାହାଯ୍ୟରେ ଆମେ କ'ଣ କରିଥାଉ ନା କିଛି ଦୂର ବାଟ ଯିବା ଆସିବା କରିଥାଉ। କିଛି ଯାନବାହନ ଅଛି ଯେଉଁଟାକି କ'ଣ ହେଇଥାଏ ନା ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲା ହଉ କି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ହଉ, ସେଠିକି ମଧ୍ୟ ଆମକୁ ନେଇଥାଏ। ଆଉ କିଛି ଯାନବାହନ ଅଛି ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଆମେ ତା ସାହାଯ୍ୟରେ ଯିବା ଆସିବା କରିଥାଉ। ବର୍ତ୍ତମାନ ଆମେ ସେଇ ଯାନବାହନ ଗୁଡ଼ିକ ସାହାଯ୍ୟରେ କେଉଁଠୁ କେଉଁ ଯାଏଁକେ ଯାଇଥାଉ ସେ ସମ୍ପର୍କରେ ଆଲୋଚନା କରିବା ଏବଂ ସେମାନେ ସବୁ କେଉଁ କେଉଁ ରାସ୍ତା ଦେଇକି ଯାଇଥାନ୍ତି ତାହା ମଧ୍ୟ ଜାଣିବା। ଆଚ୍ଛା କହିଲ, ତୁମେମାନେ ଟ୍ରେନ୍ ଦେଖିଛ? ଟ୍ରେନ୍ ହେଉଛି ବହୁତ ଲମ୍ବା, ଦେଖିଛ? ସାଧାରଣତଃ ସବୁ ସହରମାନଙ୍କରେ ସବୁ ଷ୍ଟେସନ ଥାଏ। ସେଇ ଷ୍ଟେସନ ପାଖରେ ତୁମେ ଯଦି ଆସିକି କେବେ ଦେଖ ବା ଟ୍ରେନରେ ଯଦି ଗୋଟେ ଜାଗାରୁ, ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବି ଟ୍ରେନ୍ ଯାଉଛି, ଗୋଟେ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ମଧ୍ୟ ଟ୍ରେନ୍ ଯିବା ଆସିବା କରୁଛି, ତୁମେମାନେ ବସିଲେ ସେଇ ଟ୍ରେନ୍କୁ ଦେଖିଲେ ଜାଣିପାରିବ ଯେ ସେ ଟ୍ରେନ୍ଟା କେଉଁ ରାସ୍ତା ଦେଇକି ଯାଉଛି ବୋଲି। ଟ୍ରେନ୍ ସାହାଯ୍ୟରେ ଆମେ କ'ଣ କରିଥାଉ ନା ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲା ହଉ ବା ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଗତି କରିଥାଉ। ସ୍କୁଟର ସାହାଯ୍ୟରେ, ସ୍କୁଟରକୁ ଦେଖିଥିବ, କାହିଁକି ନା ଏଗୁଡ଼ିକ ପ୍ରାୟତଃ ଘରେ ସବୁ ଆମେ ରଖିଥାଉ। ସ୍କୁଟର ସାହାଯ୍ୟରେ ଆମେ ସାଙ୍ଗସାଥୀଙ୍କ ସାଙ୍ଗରେ ବୁଲାବୁଲି ଟିକେ କରିଥାଉ, ପାଖ ଆଖ ଜାଗା ହଉ କି ଦୋକାନ ଯାଇ ବଜାର ଯାଇଥାଉ। ଆଉ କ'ଣ କରିଥାଉ ନା ମେଳା ଟିକେ ବୁଲିବାକୁ ଯାଇଥାଉ କି ବନ୍ଧୁବାନ୍ଧବଙ୍କ ଘରୁ ଯାଉ ବୁଲିବା ପାଇଁ ଏଇ ସ୍କୁଟର ସାହାଯ୍ୟରେ। ସାଇକେଲ ସାହାଯ୍ୟରେ ସାଧାରଣତଃ ତୁମେ ଦେଖିଥିବ, ଯେଉଁ ପିଲାମାନେ ସ୍କୁଲ ଯିବା ଆସିବା କରନ୍ତି ସେମାନେ ସାଇକେଲର ସାହାଯ୍ୟ ନେଇଥାନ୍ତି। ଘରଠାରୁ ଯଦି ଦୂର ଥାଏ ସ୍କୁଲ, ତାହେଲେ ପିଲାମାନେ ସାଇକେଲ ସାହାଯ୍ୟରେ କେଉଁଠିକି ସ୍କୁଲକୁ ଯାଇଥାନ୍ତି। ମୋଟର ସାଇକେଲ ମଧ୍ୟ ସେଇ ସ୍କୁଟର ଟାଇପ୍ର, ତାହା ମଧ୍ୟ ଆମେ ଘରେ ରଖିଥାଉ। ଭାଇମାନେ ଚଲାଉଥିବେ, ବଡ଼ ଭାଇମାନେ, ବାପା, ମାମୁଁ, ଦାଦା, ନାଇଁ କି? ମୋଟର ସାଇକେଲ ସାହାଯ୍ୟରେ ମଧ୍ୟ ଆମେ ସେଇ ବନ୍ଧୁବାନ୍ଧବଙ୍କ ଘରୁ ହଉ ବା 30 କିଲୋମିଟର, 40 କିଲୋମିଟର, 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଆମେ ଗତି କରିଥାଉ ଏଇ ମୋଟର ସାଇକେଲ ସାହାଯ୍ୟରେ। ଟ୍ରକ୍ ସାହାଯ୍ୟରେ ସାଧାରଣତଃ ପ୍ରାୟ ଲୋକ ଯିବା ଆସିବା କରନ୍ତିନି, ବହୁତ କମ୍ କରନ୍ତି। କିନ୍ତୁ ଟ୍ରକ୍ ମୁଖ୍ୟତଃ ଆମର କ'ଣ ଜିନିଷପତ୍ର ନେବା ଆଣିବାରେ ବେଶୀ ବ୍ୟବହାର କରାଯାଏ। କାହାକୁ? ଟ୍ରକ୍କୁ। ଅଟୋରେ ତୁମେମାନେ ଯାଇଥିବ ସବୁ, ଅଟୋରେ ମେଳା ଫେଳା ବୁଲିବାକୁ ସାଙ୍ଗ ହେଇକି 2 3 ଜଣ ବସିକି ଯାଇପାରିବ। କିନ୍ତୁ ସ୍କୁଟର, ମୋଟର ସାଇକେଲ 5 ଜଣ ବସିକି ଯାଇପାରିବନି କି 4 ଜଣ ବସିକି ଯାଇପାରିବନି। 2 ଜଣ, ଅତି ବେଶୀରେ 3 ଜଣ। ଛୋଟ ପିଲା ଯଦି ବସିପାରିବ ତାହେଲେ 3 ଜଣ, 2 ଜଣ ବସିକି ଯାଇହେବ। କେଉଁଥିରେ? ସାଇକେଲ, ସରି, ମୋଟର ସାଇକେଲ ଏବଂ ସ୍କୁଟର ସାହାଯ୍ୟରେ। କିନ୍ତୁ ଅଟୋରେ ଆମେ 3 ଜଣ କି 4 ଜଣ ବସିକି ଯାଇଥାଉ।
ମେଳା ହଉ କି କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥାଉ ବୁଲିବା ପାଇଁ। ଉଡ଼ାଜାହାଜ ସାହାଯ୍ୟରେ ଆମେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ କ'ଣ କରିଥାଉ? ଯିବା ଆସିବା କରିଥାଉ। ହେଲିକପ୍ଟର ସାହାଯ୍ୟରେ ମଧ୍ୟ ଆମେ କ'ଣ ସେଇ ରାଜ୍ୟ ଭିତରେ ମଧ୍ୟ ହେଲିକପ୍ଟର ଗୁଡ଼ିକ ଚଳପ୍ରଚଳ କରିଥାଏ। କାର୍ ସାହାଯ୍ୟରେ ଦେଖିଥିବ ତୁମେମାନେ, ସହରକୁ ଆସିକି ଦେଖିଥିବ ସବୁ କାରରେ ସବୁ କ'ଣ ଲୋକମାନେ ବସିକି କେଉଁଠିକି ଯାଆନ୍ତି? ଅଫିସ୍ ଯାଆନ୍ତି। ସକାଳୁ ସକାଳୁ ତାଙ୍କର ଅଫିସ୍ ଖୋଲା ଟାଇମ୍ରେ କାରରେ ସବୁ ଅଫିସ୍ ଯାଆନ୍ତି କି କାରରେ ସବୁ ବସିକି ପରିବାର ସହିତ ବୁଲିବାକୁ ମଧ୍ୟ ଯାଆନ୍ତି ବନ୍ଧୁବାନ୍ଧବଙ୍କ ଘରକୁ। ଜିପ୍ ବି ସେଇଭଳି। ପାଣି ଜାହାଜ କିନ୍ତୁ ଅଲଗା, ଏହା ପାଣିରେ ଚାଲେ। ପାଣିରେ ଚାଲେ ବୋଲି ତା ନାଁ ହେଇଛି ପାଣି ଜାହାଜ। ପାଣି ଜାହାଜ ମଧ୍ୟ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଯିବା ଆସିବାରେ ସାହାଯ୍ୟ କରିଥାଏ। ତାହେଲେ ବର୍ତ୍ତମାନ ଆମେ ତ ଜାଣିଗଲେ ଯେ କେଉଁଥିରେ ଆମେ କେଉଁ କେଉଁ ଜାଗାକୁ ଯାଇଥାଉ। ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ବାଟରେ କେଉଁ କେଉଁ ଯାନବାହନ ଯିବା ଆସିବା କରନ୍ତି ବା ଯାନବାହନ ମାନଙ୍କର ଗତିପଥ ସମ୍ପର୍କରେ ଜାଣିବା। ସାଧାରଣତଃ ପିଲାମାନେ, ଯାନବାହନର ଗତିପଥ ହେଉଛି ତିନି ପ୍ରକାର। ପ୍ରଥମ ହେଉଛି ଜଳପଥ, ସ୍ଥଳପଥ, ଆଉ ଗୋଟିଏ ହେଉଛି ଆକାଶ ପଥ। ତାହେଲେ ଏଇ ଯେଉଁ ଜଳପଥରେ କେଉଁ କେଉଁ ଯାନ ଗତି କରିଥାନ୍ତି ଆମେ ଦେଖିଲେ। ପୂର୍ବରୁ ମୁଁ ଲେଖିଥିଲି, ନାଁ ତାର ଥିଲା କ'ଣ? ପାଣି ଜାହାଜ। ଜଳ ମାନେ ପାଣି, ତେଣୁ ପାଣିରେ ଯିଏ ଚାଲେ ସେଇ ଗାଡ଼ିର ନାଁ ଆମେ ବା ସେଇ ଯାନର ନାଁ ଲେଖିବା ପାଣି ଜାହାଜ। ଆଉ ଗୋଟେ କ'ଣ ଦେଖିଥିବ ତୁମେ ମାନେ, ନଈ ମାନଙ୍କରେ ସବୁ ଚାଲିଥାଏ। ନଈ ଏପଟ କୂଳରୁ ସେପଟ କୂଳକୁ ଯିବା ପାଇଁ, ନଈ ଏପାଖରୁ ସେପାଖକୁ ପାରି ହେବା ପାଇଁ ଆମେ କାହାର ସାହାଯ୍ୟ ନେଇଥାଉ? ଡଙ୍ଗା ନଥାଏ? ନାଉରିଆ ଥାଏ, ନୌକା ମାରିକି ବା କାତ ମାରିକି କ'ଣ ଡଙ୍ଗାରେ ଲୋକମାନଙ୍କୁ ପାରି କରିଥାଏ। ତାହା ଜଳପଥରେ ଯିବା ଆସିବା କରନ୍ତି। ସ୍ଥଳପଥରେ କ'ଣ କ'ଣ ଚାଲିବାର ଦେଖିଛ ନା? ଟ୍ରକ୍, ବସ୍ ଆଉ ସାଇକେଲ, କାର। ସାଇକେଲର ଚକ କେତେଟା? ଚାରିଟା ନାଇଁ କି? ନା, ସାଇକେଲର ଚକ ହେଉଛି କେତେଟା? ଦିଟା ଚକ। ଟ୍ରକ୍ ଚାରି ଚକିଆ ଅଛି, ଛଅ ଚକିଆ ଅଛି, 10 ଚକିଆ ଅଛି। ବସ୍, କାର ଏଗୁଡ଼ିକ ଚାରି ଚାରୋଟି ଚକ, ଛଅଟି ଚକ ଏମିତି ମଧ୍ୟ ଅଛି। କାରର ଚାରିଟା ଚକ। ଅଟୋ, ଅଟୋର କେତେଟା ଚକ? ପାଞ୍ଚଟା ଚକ ନା ଛଅଟା ଚକ? ନାଇଁ, ଅଟୋର ତିନୋଟି ଚକ। ତେଣୁ ଏମାନେ ଚକ ସାହାଯ୍ୟରେ ଏଥିରେ ପେଟ୍ରୋଲ ଡିଜେଲ ପଡ଼ିଲେ ଏମାନେ କ'ଣ କରନ୍ତି? ସ୍ଥଳପଥ ବା ମାଟି ଉପରେ ଏମାନଙ୍କ ପାଇଁ ରାସ୍ତା ତିଆରି ହେଇଥାଏ, ଏମାନେ ତାରି ଉପରେ ଯିବା ଆସିବା କରିଥାନ୍ତି। ଆକାଶ ପଥରେ, ଆକାଶ ପଥ ମାନେ କ'ଣ? ଯୋଉଥିରେ ଉଡ଼ିବ, ଉଡ଼ି ଉଡ଼ିକା ପୁରା ଯିବ ଆକାଶ ପଥରେ। ଦେଖିଛ କ'ଣ ନା ଉଡ଼ାଜାହାଜ। ଯେ ଉଡ଼ିଲା ତା ନାଁ ହବ ଉଡ଼ାଜାହାଜ। ଆଉ କ'ଣ ଦେଖିଲେ ନା ହେଲିକପ୍ଟର, ନାଇଁ କି? ସାଧାରଣତଃ ପିଲାମାନେ, ଏଇ ଆକାଶ ପଥରେ ଆମେ ବହୁତ କମ୍ ସମୟରେ ଗୋଟିଏ ଜାଗାରେ ପହଞ୍ଚି ପାରିଥାଉ। ସମୟ ଆମର ବେଶୀ ନଷ୍ଟ ହୁଏ ନାହିଁ। ତାହେଲେ ପିଲାମାନେ, ଆଜିର କ୍ଲାସ୍ରେ ତୁମେମାନେ କ'ଣ ବିଭିନ୍ନ ଯାନବାହନର ଛବି ଦେଖିଲ, ତାର ନାଁ ଜାଣିଲ ଏବଂ ଗତିପଥ ସମ୍ପର୍କରେ ଆଲୋଚନା ହେଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ଏକ ନୂତନ ବିଷୟ ଆଲୋଚନା କରିବା। ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।